ମୂର୍ଖ ମା। ମଧ୍ୟବିତ୍ତ ପରିବାରର ଜଣେ ବାଳକ ଦଶମ ପରୀକ୍ଷାରେ 90% ମାର୍କ ପାଇଲା। ମାର୍କସିଟ୍ ଦେଖି ବାପା ଖୁସିରେ ନିଜ ପତ୍ନୀଙ୍କୁ ପକୁଡ଼ି ତିଆରି କରିବାକୁ କହିଲେ, "ତମ ପୁଅ ପରୀକ୍ଷାରେ 90% ମାର୍କ ରଖିଛି।" ହଠାତ୍ ମା କିଚେନରୁ ଦୌଡ଼ି ଆସି ଖୁସିରେ କହିଲେ, "ମୋ ପୁଅର ରେଜଲ୍ଟ ଦେଖାଅ, ମୋର ବି ଦେଖିବାର ଅଛି।" ଏହି ମଧ୍ୟରେ ପିଲାଟି ଫଟାକି କହିଲା, "ବାବା, ତାଙ୍କୁ ରେଜଲ୍ଟ କାହିଁକି ଦେଖାଉଛ? ସେ କ'ଣ ପଢ଼ି ଲେଖି ଜାଣେ? ସେ ପରା ଅପାଠୁଆ।" ଲୁହ ଆଖିରେ ମା ପକୁଡ଼ି ତିଆରି କରିବାକୁ ଚାଲିଗଲେ। ବାପା ଏସବୁ ଦେଖି କହିଲେ, "ହଁ ପୁଅ, ତୁ ସମ୍ପୂର୍ଣ୍ଣ ଠିକ୍ କହିଛୁ। ଯେତେବେଳେ ଆମେ ବିବାହ କଲୁ, ତୋ ମା 3 ମାସ ମଧ୍ୟରେ ଗର୍ଭବତୀ ହେଲେ। ମୁଁ ଭାବିଲି ବିବାହ ପରେ ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଇନାହୁଁ, ଆମେ ପରସ୍ପରକୁ ମଧ୍ୟ ସଠିକ୍ ଭାବେ ବୁଝିନାହୁଁ। ଚାଲ ଏଥର ଗର୍ଭପାତ କରି ପରବର୍ତ୍ତୀ ସମୟରେ ସନ୍ତାନ ସନ୍ତତିର ସୁଯୋଗ ନେବା। କିନ୍ତୁ ତାର ମା ଜିଦ୍ ଧରିଲେ, ବୁଲାବୁଲି ପରେ ହେବ ଏବଂ ନିଜ ମଧ୍ୟରେ ବୁଝାସୁଝା ମଧ୍ୟ ଏହିସବୁ ପରେ ପରେ ହେଇପାରିବ। ତାପରେ ତୁ ଜନ୍ମ ନେଲୁ। ସେ ଅପାଠୁଆ ଥିଲେ ନା? ଯେତେବେଳେ ତୁ ଗର୍ଭରେ ଥିଲୁ, ତାଙ୍କୁ ବିଲକୁଲ ବି କ୍ଷୀର ପସନ୍ଦ ନଥିଲା। ତଥାପି ତତେ ସୁସ୍ଥ ରଖିବା ପାଇଁ ସେ ତତେ 9 ମାସ ପର୍ଯ୍ୟନ୍ତ ପ୍ରତିଦିନ କ୍ଷୀର ଖୁଆଉଥିଲେ, କାରଣ ସେ ଅଶିକ୍ଷିତ ଥିଲେ ନା। ତତେ ସକାଳ 7ଟାରେ ବିଦ୍ୟାଳୟକୁ ଯିବାକୁ ପଡୁଥିଲା, ତେଣୁ ସେ ସକାଳ 5ଟାରେ ଉଠି ତୋର ପ୍ରିୟ ଜଳଖିଆ ତିଆରି କରି ଟିଫିନ୍ ରେଡ଼ି କରୁଥିଲା, କାରଣ ସେ ଅପାଠୁଆ ଥିଲା। ଯେତେବେଳେ ତୁ ରାତିରେ ପଢ଼ିବା ସମୟରେ ଶୋଇପଡ଼ୁଥିଲୁ, ସେ ଆସି ତୋ ନୋଟବୁକ୍ ଏବଂ ବହି ବ୍ୟାଗରେ ଭର୍ତ୍ତି କରି ତତେ ଖଟ ଉପରେ ଶୁଆଇ ଦେଉଥିଲା। ତାପରେ ଯାଇ ସେ ଶୋଉଥିଲା ଏବଂ ସେ ରାତିରେ ବାରମ୍ବାର ଉଠି ତତେ ଘୋଡ଼ାଉଥିଲା, କାରଣ ସେ ଅପାଠୁଆ ଥିଲା। ପିଲାଦିନେ ଯେତେବେଳେ ତୁ ଅଧିକାଂଶ ସମୟରେ ଅସୁସ୍ଥ ଥାଉ, ସେତେବେଳେ ସେ ରାତି ସାରା ଜାଗ୍ରତ ରହିବା ପରେ ମଧ୍ୟ ସକାଳୁ ଶୀଘ୍ର ଉଠି କାମ କରୁଥିଲା, କାରଣ ପୁଅ, ସେ ଅପାଠୁଆ ଥିଲା, ନୁହେଁ କି? ତୋ ପାଇଁ ବ୍ରାଣ୍ଡେଡ ପୋଷାକ କରିବା ପାଇଁ ମୋତେ ରଖେଇ ଦିଏ ନାହିଁ ଏବଂ ସେ ବର୍ଷ ବର୍ଷ ଧରି ସେଇ ସମାନ ଗୋଟିଏ ଶାଢ଼ୀରେ ରହୁଥିଲା, କାରଣ ସେ ଅପାଠୁଆ ଥିଲା। ଏସବୁ ଶୁଣି ପିଲାଟି କାନ୍ଦି କାନ୍ଦି ମାକୁ ଆଲିଙ୍ଗନ କରି କହିଲା, "ମା, ମୁଁ କାଗଜରେ 90% ମାର୍କ ପାଇଛି, କିନ୍ତୁ ତୁମେ ମୋର ପ୍ରଥମ ଶିକ୍ଷକ ଯିଏ ମୋ ଜୀବନକୁ 100% କରିପାରିଛ। ମା, ମୁଁ ଏ ପର୍ଯ୍ୟନ୍ତ ଅଶିକ୍ଷିତ ଏବଂ ତୁମର ଉଚ୍ଚ ଡିଗ୍ରୀ ଅଛି, ପିଏଚଡି ଡିଗ୍ରୀ ଅଛି, କାରଣ ଆଜି ମୁଁ ଡାକ୍ତର, ଶିକ୍ଷକ, ଓକିଲ, ଡ୍ରେସ୍ ଡିଜାଇନର ମୋ ମା ଭିତରେ ଲୁଚି ରହିଥିବାର ଦେଖିଲି। ମା, ମୋତେ କ୍ଷମା କର।" ପୁଅ, ଯେଉଁମାନେ ତୁମ ଆଖିରେ ଶିକ୍ଷିତ ଲୋକ, ସେମାନେ ସମସ୍ତେ ପ୍ରଥମେ ସେମାନଙ୍କର ସ୍ୱାର୍ଥ ଏବଂ ମତଲବ ଦେଖନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତୁମ ମା କେବେ ଦେଖିନାହାନ୍ତି, କାରଣ ସେ ଅପାଠୁଆ ନା। ବେଳେବେଳେ ସେ ନିଜେ ରୋଷେଇ କରି ଆମକୁ ଖୁଆଇ ସେ ନିଜେ ଖାଇବାକୁ ଭୁଲିଯାଆନ୍ତି। ସେଥିପାଇଁ ମୁଁ ଗର୍ବର ସହିତ ଏହା କହୁଛି, ତୁମ ମା ଅପାଠୁଆ। ମା, ମୁଁ ତୁମକୁ ବହୁତ ଭଲ ପାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।